ବେଲଗାମ କରୋନା ମାଡ଼ିଲାଣି, ଡରାଇଲାଣି। ଡବଲ ସଂକ୍ରମଣ, ଡବଲ ଟେନସନ୍। ପୁଣି 24 ଓମିକ୍ରନ୍ ସଂକ୍ରମିତ, 5 ବିଦେଶ ଫେରନ୍ତା, 3 ଗୁଣାରୁ ଅଧିକ ଲୋକାଲ କେସ୍। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଗ୍ରାଫ। 24 ଘଣ୍ଟାରେ ସଂକ୍ରମଣ ଡବଲ ହୋଇଛି। କିଛି ମାସର ବ୍ୟବଧାନ ପରେ 1200 ଟପିଛି ଦୈନିକ ସଂକ୍ରମଣ। ଖୋର୍ଦ୍ଧାରେ ସର୍ବାଧିକ 456 ଜଣ ଆକ୍ରାନ୍ତ ହୋଇଥିବା ବେଳେ ପଛକୁ ରହିଛି ସୁନ୍ଦରଗଡ଼, ସମ୍ବଲପୁର, କଟକ। ସେପଟେ ଲମ୍ବା ଡିଆଁ ମାରିଛି ଓମିକ୍ରନ୍ ସଂକ୍ରମଣ। 24 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5 ଜଣ ବିଦେଶ ଫେରନ୍ତା ହୋଇଥିବା ବେଳେ 19 ଜଣ ଲୋକାଲ କେସ୍ ରହିଛି। ଏଥିସହ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 61ରେ ପହଞ୍ଚିଛି।
ଆଜି ଯେଉଁ ରିପୋର୍ଟ ଆସିଛି, ସେଥିରେ 24 ଜଣଙ୍କର ପଜିଟିଭ୍ ରିପୋର୍ଟ ଅଛି। ତା ଭିତରୁ 19 ଜଣ ହେଲେ ଆମର କମ୍ୟୁନିଟିର, 5 ଜଣ ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର। ଯେଉଁ 19 ଜଣ କମ୍ୟୁନିଟିରୁ ହେଇଛନ୍ତି, ତା ଭିତରୁ ଜଣେ ଅଛନ୍ତି, ସେ ହେଉଛି ଟ୍ରାଭେଲର ଜଣେ ଆସିଥିଲେ, ସେ ଅଲରେଡ଼ି ପଳେଇଛନ୍ତି ତାମିଲନାଡ଼ୁ। ତେଣୁ ଏଫେକ୍ଟିଭଲି ଦେଖିବାକୁ ଗଲେ 18 ଜଣ ଆମର କମ୍ୟୁନିଟିରୁ, 5 ଜଣ ଆମର ଇଣ୍ଟରନ୍ୟାସନାଲ୍ ଟ୍ରାଭେଲରରୁ।
ରାଜ୍ୟରେ ପଜିଟିଭିଟି ହାର 1% ଉପରେ ରହିଛି। ସଂକ୍ରମଣ ଯେପରି ଦ୍ରୁତ ଗତିରେ ବଢୁଛି, ଦିଲ୍ଲୀ ଭଳି ସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି। ଟ୍ରାନ୍ସମିଶନ ଚେନ୍ରେ ବ୍ରେକ୍ ପାଇଁ ଜୋରଦାର ଉଦ୍ୟମ କରାଯାଉଛି। ଔଷଧ, ଅକ୍ସିଜେନ୍ ଓ ଭିତ୍ତିଭୂମି ପ୍ରସ୍ତୁତିକୁ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଟେଷ୍ଟିଂ, ଟ୍ରାକିଂ ଏବଂ ଟିକାକରଣକୁ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ଦ୍ୱିତୀୟ ଲହରର ପିକ୍ ଭଳି ବେଡ୍ ଓ ଭିତ୍ତିଭୂମି ପ୍ରସ୍ତୁତ ରଖିଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଦୈନିକ 60ରୁ 70 ହଜାର ଟେଷ୍ଟିଂ କରାଯାଉଛି।
ବର୍ତ୍ତମାନ ଆପଣ ପଜିଟିଭିଟି ଦେଖନ୍ତୁ, 2-3 ଦିନରେ ଆମେ 1 ଉପରକୁ ପହଞ୍ଚି ସାରିଲୁଣି। ବର୍ତ୍ତମାନ ଏଇଟାକୁ ଆପଣ ଅଟକେଇ ପାରିବେନି, ଏଭଳିଆ ଏଇଟା ବଢ଼ିବ। ଟ୍ରାନ୍ସମିସନ୍ ଚେନ୍ ଯେମିତି ବ୍ରେକ୍ କରିବାକୁ ଯାହା କରିବା କଥା ବହୁତ ଥର କୁହା ହେଇସାରିଲାଣି। କାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଆମେ ଟ୍ରାନ୍ସମିସନ୍ ଚେନ୍ଟା କେମିତି କମ୍ୟୁନିଟିରେ ବ୍ରେକ୍ ହେବ ସେଟା ଦେଖିବା। ଆମେ ଯେମିତି ପିକ୍ରେ ଥିଲୁ, ସେକେଣ୍ଡ ସର୍ଜ ପିକ୍ରେ ଆମର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ବା ଭିତ୍ତିଭୂମି ଯାହା ଥିଲା, ସେଇଭଳି ଆମେ ଅତି ଶୀଘ୍ର କରିବାକୁ ନିର୍ଦ୍ଦେଶ ଦିଆହେଇଛି।
ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ଦେଶରେ ହୁ ହୁ ହୋଇ ବଢୁଥିବାରୁ କେନ୍ଦ୍ର ସରକାର ହୋମ୍ ଆଇସୋଲେସନରେ ନୂଆ ଗାଇଡଲାଇନ୍ ଆଣିଛନ୍ତି। ଆକ୍ରାନ୍ତ 7 ଦିନ ହୋମ୍ ଆଇସୋଲେସନରେ ରହିବା ବାଧ୍ୟତାମୂଳକ କରାଯାଇଛି। ଡବଲ ଡୋଜ୍ ଟିକା ନେଇଥିଲେ ଆକ୍ରାନ୍ତଙ୍କ ସେବା କରିପାରିବେ। ହୋମ୍ ଆଇସୋଲେସନର ଅବଧି ପୂରଣ ହେଲେ ଆଉ ଟେଷ୍ଟିଂର ଆବଶ୍ୟକତା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।